ମୋଟର ଯାନ ଯାଞ୍ଚ ପାଇଁ ପୋଲିସ ବିଭାଗକୁ ଅତିରିକ୍ତ କ୍ଷମତା ପ୍ରଦାନର ପ୍ରତିବାଦ କରି ଅଲ୍ ଓଡ଼ିଶା ବାହନ ଆସୋସିଏସନ ତରଫରୁ ଡିସେମ୍ବର 1ରୁ ରାଜ୍ୟବ୍ୟାପୀ ଧର୍ମଘଟ ଡାକରା। ଏନେଇ ଚେତାବନୀ ଦେଇଛି ଅଲ୍ ଓଡ଼ିଶା ବାହନ ଆସୋସିଏସନ। କଟକ ବାଲିକୁଦା କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ଏନେଇ ଚେତାବନୀ ଦେଇଛି ସଂଘ।
ଡାକିବାର ମୁଖ୍ୟ କାରଣ ହେଉଛି, ସରକାର ଗୋଟେ ଆଇନ ଲାଗୁ କରିବାକୁ ଯାଉଛନ୍ତି ଡିସେମ୍ବର 1, ଯୋଉଟାକି ଆମ ଗାଡ଼ି ମାଲିକ ମାନେ ବହୁତ ତା ଦେହରେ ହଇରାଣ ହେବେ। ଗାଡ଼ି ବାଲାଙ୍କ ଜୁଲୁମ ଆଉ ନିର୍ଯାତନା ବଢିଯିବ ଗାଡ଼ି ବାଲାଙ୍କ, ଗାଡ଼ି ମାଲିକ, ଡ୍ରାଇଭର ମାନଙ୍କ ଉପରେ, ଯୋଉଟାକି ଆରଟିଓର ଡିପାର୍ଟମେଣ୍ଟର କାମ ସେ ଦଉଛନ୍ତି ପୋଲିସକୁ କରିବା, ଯାହାଦ୍ୱାରା କି ଗାଡ଼ି ଆମେ ଚଲେଇ ପାରିବୁନୁ। ପ୍ରତି ଷ୍ଟପେଜ, ପ୍ରତି ଥାନା ସାମ୍ନାରେ ପୋଲିସ ଗାଡ଼ି ଆସି ଚେକିଂ କରିବେ। ଆଉ ବାରମ୍ବାର ଯଦି ପଇସା, ମାନେ ଆପଣଙ୍କର ପଇସା ମାଗିବେ, ଯୋଉ ଚାନ୍ଦା ଆଦାୟ ବେଳେ ନେବେ, କରପସନଟା ବଢିଯିବ। ଆଉ ପ୍ରତି ଚେକିଂରେ ଗାଡ଼ି ରହିଲେ ଯେ ଆମର ଦୋଷ ଥାଉ ନଥାଉ, ଡ୍ରାଇଭର କେବେ ପୋଲିସ ଆଗରେ କଥା କହିପାରିବନି। ଆମେ ଆରଟିଓ ସାଙ୍ଗେ କଥା ହେଇପାରିବା, ଡ୍ରାଇଭର କେବେ ପୋଲିସ ସାଙ୍ଗରେ କଥା ହେଇପାରିବନି। ଆଉ ଏହା ଦ୍ୱାରା ଆମେ ଗାଡ଼ି ଚଲେଇବା ପ୍ରୋବ୍ଲେମ ହବ। ଆମର ସ୍ୱତନ୍ତ୍ର ଗୋଟେ ଡିପାର୍ଟମେଣ୍ଟ ଅଛି ଟ୍ରାନ୍ସପୋର୍ଟ ଭାଇମାନଙ୍କର, ଯାହାର ଗାଡ଼ି ଟ୍ରାନ୍ସପୋର୍ଟ ଗାଡ଼ି, ତାର ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ଅଛି। ସେଟା ଆରଟିଓ ଏସଟି, ଆମର ଅଥରିଟି ହେଲେ ଏସଟି ଆଉ ଆରଟିଓ। ସେମାନେ ଆମକୁ ପରମିଟ, ଫିଟନେସ୍ ଦଉଛନ୍ତି ଗାଡ଼ି ଚଲେଇବା ପାଇଁ, କିନ୍ତୁ ଆ ଦେହରେ ପୋଲିସର କିଛି ରୋଲ ନାହିଁ। ଏମଭିଆଇ ର କେତେଟା ଆକ୍ଟ ଅଛି, ପୋଲିସକୁ ଜଣା ନଥିବ। ସିଏ ଏଇ ଦାୟିତ୍ୱ ତୁଲେଇବା ଦ୍ୱାରା କରପସନ ବଢିବ, ଆମ ଗାଡି ଚଲେଇ ଦେବେନି। ବାରମ୍ବାର ଗାଡିର ଦାଦାବଟି ଆଦାୟ କରିବା ବେଳେ ପ୍ରତି ଥାନା ଆଗରେ ଛିଡା ହେବେ ଆଉ ଆମେ ବହୁତ ସଫର ରହୁ। ଆଉ ଡ୍ରାଇଭର ମାନେ ବି ଆ ଦେହରେ ଗାଡି ଚଲେଇବେନି, ଗାଡି ଛିଡା କରିଦେବେ, କାରଣ ପ୍ରତି ଇଏରେ ଅଟକେ ସେ ଦୁର୍ବ୍ୟବହାର କରିବେ ଡ୍ରାଇଭର ମାନଙ୍କୁ। ଆଉ ଆ ଉପରେ ପ୍ରେସମିଟ୍ କଲୁ। ଆସନ୍ତା ଡିସେମ୍ବର 1ରେ ଆମେ ଅଲ୍ ଓଡ଼ିଶା ବେସିସରେ ଷ୍ଟ୍ରାଇକ୍ ଡାକରା ଦେଇଛୁ ଆଉ ଚକା ଜାମ୍ କରିବୁ। ଯଦି ସରକାର ନ ଶୁଣିଲେ ଆମେ ଗାଡି ଚାବି ନେଇକି।
ସଂଘ କହିଛି, ପୋଲିସ ତାର ଅନେକ କାର୍ଯ୍ୟ କରିବା ବେଳେ ସମୟ ପାଉନି। ଏ ଗାଡ଼ି ଯାଞ୍ଚ ପ୍ରକ୍ରିୟାରେ ତାକୁ କାହିଁକି ସାମିଲ କରାଯାଉଛି? ଯଦି ଏଭଳି ହୁଏ, ତେବେ ଦୁର୍ନୀତି ବଢ଼ିବା ସହ ଡ୍ରାଇଭର ଓ ମାଲିକ ଅଧିକ ହଇରାଣ ହେବେ। ତେଣୁ ସରକାର ଏହା ଉପରେ ଆଉ ଥରେ ବିଚାର କରି ଏଥିରେ ରୋକ ଲଗାନ୍ତୁ ବୋଲି ସଂଘ ଦାବି କରିଛି।